ଜଣେ ଭଲ ମଣିଷ, ସଫଳ ଲୋକପ୍ରତିନିଧି ଏବଂ ପ୍ରିୟ ବିଧାୟିକା, ଯିଏକି ଲୋକଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ଛିଡ଼ା ହେବା ସହ ଜନସାଧାରଣଙ୍କର ଅସୁବିଧା ପାଇଁ ସ୍ୱର ଉଠାଇ ସମାଧାନ ବି କରିପାରନ୍ତି। ସେ ଆଉ କେହି ନୁହନ୍ତି, ଆମ ରାଜ୍ୟର ଗଡ଼ ସୁନ୍ଦରଗଡ଼ର ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ। ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆମ ପିପିଏଲ୍ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ନେତା କାର୍ଯ୍ୟକ୍ରମ। ଆପଣ ଗୋଟେ ବର୍ଷ ହେବା, ବିଧାୟକ ହେବା ଗୋଟିଏ ବର୍ଷ ହୋଇଗଲା, ତ କେମିତି ରହିଛି ଆପଣଙ୍କର ଏଇ ଯାତ୍ରା? କେତେ ସଫଳ ହୋଇଛନ୍ତି? କେତେ ଲୋକଙ୍କ ପାଇଁ କାର୍ଯ୍ୟ କରିଛନ୍ତି?
ଦେଖନ୍ତୁ, ଯେଉଁ ଦିନଠୁ ମୁଁ ପ୍ରଚାରରେ ଓହ୍ଲେଇଲି, ଇଲେକ୍ସନର ପ୍ରଚାର, ସେଇ ସମୟରେ ଲୋକଙ୍କର ଅନେକ ଆଶା ଏବଂ ବିଶ୍ୱାସ ଉପରେ ସେମାନେ ଭୋଟ ଦେବା ପାଇଁ ସେ ଇଚ୍ଛା କରନ୍ତି। ମୁଁ ଯେଉଁ 2014 ଫାଷ୍ଟ ମୋର ଇଲେକ୍ସନ୍ ଫିଲ୍ଡକୁ ଓହ୍ଲେଇବାର, ତ 2014ରେ ମୁଁ ଯାଉ ହାରିଥିଲି। ଆଉ ତାପରେ 5 ବର୍ଷ ଫେରି ମୁଁ ଯେଉଁ ଘର ଘର ବୁଲିକି ବ୍ଲକ, ପଞ୍ଚାୟତ ଅଫିସ, ଯେଉଁ ଅଫିସ ବି, ଯେଉଁଟାକି ଆମର ସରକାରୀ ଅଫିସ, କଲେକ୍ଟର ଅଫିସ ଯାଏ ମଧ୍ୟ ମୁଁ ଯାଇକି କିଛି ଲୋକଙ୍କର ସମାଧାନ କରି ଆସୁଥିଲି। କିନ୍ତୁ ଯେତେବେଳେ 2019ର ଇଲେକ୍ସନ୍ ମୁହୂର୍ତ୍ତ ଆସିଲା, ଆଉ ସେଇ ସମୟରେ ଆଉ ଥରେ ମୋତେ କ୍ୟାମ୍ପେନିଂ, ଯେଉଁ ଲୋକଙ୍କୁ ଭୋଟ ମାଗିବାର ମୋତେ ଗୋଟେ ସୁଯୋଗ ଫେରି ଥରେ ମିଳିଲା। ସେଇ ସମୟରେ ଯେଉଁ ଯାଇଥିଲି, ସେଇ ସମୟରେ ବି ଲୋକଙ୍କର ଅନେକ ଦୁଃଖ ଥାଏ, ଯେଉଁଟାକି ଗାଁ ଗଣ୍ଡାରେ ପାଣି ନାହିଁ, ନଳକୂଅ ଖୋଲା ହେଇଛି, ସେଟା ପାଣି ଭଲ ବାହାରୁନି, କେଉଁଠି ନାଲି ପାଣି ବାହାରୁଛି ତ କେଉଁ ଜାଗାରେ ନଳକୂପ ଖରାପ ହେଇଛି ବର୍ଷ ବର୍ଷ ଧରି, କେଉଁ ଜାଗାରେ ପାଣି ଅଧ ବାହାରିକି କୋଲାପ୍ସ ହେଇକି ସେଟା ପାଣି ପିଇ ପାଉନାହାନ୍ତି। କିଏ କେଉଁ କୂଅରୁ ପାଣି ପିଉଛି ତ କିଏ କେଉଁ ନାଳରୁ ପାଣି ପିଉଛି, ତ କାହାର କେଉଁ ଘର ଦାଣ୍ଡରେ ପାଣି ଜମିକି କାଦୁଅ ହେଇଯାଉଛି। ଏମିତିଆ ଅନେକ ସମସ୍ୟା ମୋତେ ଦେଖେଇଥିଲେ। ଦୁଇ ତିନି ଥର ଖାଲି ଆମର ବିଧାନସଭା ହୋଇଥିଲା। ସେଇ ଭିତରେ ମୁଁ କିଛି ସମସ୍ୟା ଗୁଡ଼ାକ ବିଧାନସଭାରେ ମୁଁ ସରକାରଙ୍କୁ ଜଣେଇଛି, ଉପସ୍ଥାପନା କରିଛି। ଆଉ ସେଠି କିଛି ସଲ୍ଭ ହେଇଛି ତ ଆଉ କିଛି ହୋଇପାରିନି।
ସୁନ୍ଦରଗଡ଼ରୁ ଆଗରୁ ରିପୋର୍ଟ ରହିଛି କି ଯେଉଁମାନେ ଥିଲେ ଲୋକପ୍ରତିନିଧିମାନେ, ସେମାନେ ଠିକ ଭାବରେ ଲୋକଙ୍କ ଅସୁବିଧାକୁ ବୁଝିପାରି ନାହାନ୍ତି। ତ ଆପଣ ବିଧାୟିକା ହେଲା ପରେ ସୁନ୍ଦରଗଡ଼କୁ କେତେ ସୁନ୍ଦର କରିଛନ୍ତି? ଆଉ ପାଣି ସମସ୍ୟା ନେଇକି ଆପଣ ବିଧାନସଭାରେ ମଧ୍ୟ ସ୍ୱର ଉଠାଇଥିଲେ, ତାହା କ'ଣ ବାସ୍ତବରେ ପୁରା ସମ୍ପୂର୍ଣ୍ଣ ଭାବେ ସମାଧାନ ହୋଇସାରିଛି?
ନାଇଁ, ଏବେ ଯାଏ ହୋଇନି। କାହିଁକି ଠିକ ସମୟରେ ଏଇ କରୋନା ଆସିଲା। ଆଉ ଯେତେବେଳେ କରୋନା ଆସିକି ଆମର ସରକାରଙ୍କ ନିୟମ ନୀତି ଅନୁସାରେ ତାକୁ ଏଲାଉ କରାଗଲା ଯେ NREGS କାମ ହଉ ଆଉ ଏଇ ସରକାରୀ ଡେଭଲପ କାମ ଆରମ୍ଭ ହଉ, ସେଇ ସମୟରେ ଆମର ଏବେ ବର୍ଷା ଆସିଯାଇଛି। ବର୍ଷା ଆସିଲା ସମୟରେ ପଇସାଟା ସ୍ୟାଙ୍କସନ୍ ହେଉଛି, ତ ଲୋକେ କେମିତି କାମ କରିବେ?
ତ ଏଇଟା କ'ଣ ମାନେ ସରକାରଙ୍କର ପଛୁଆପଣ, ସିଏ ଠିକ ସମୟରେ ପଇସାକୁ ସାଙ୍ଗସଙ୍ଗ କଲେନି ବୋଲି?
ଠିକ ସମୟରେ ପଇସା ସବୁ ବର୍ଷ ଏମିତିଆ ହୁଏ। ଆମେ ସବୁ ବର୍ଷ ପ୍ରୋଜେକ୍ଟ ଦେଇଥାଉ, ଆମର ଗାଧୁଆ ପାଇଁ ବନ୍ଧମୁଣାର ରିନୋଭେସନ୍ କିମ୍ବା ପିଇବା ପାଣି ପାଇଁ ନଳକୂପ, କିନ୍ତୁ ଠିକ ସମୟରେ ଯେଉଁଟାକି ଆମର ହୁଏତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଯାଏ ଆମର ପଇସା ସ୍ୟାଙ୍କସନ୍ ହୋଇଯିବା କଥା, କିନ୍ତୁ ମାର୍ଚ୍ଚରେ ସ୍ୟାଙ୍କସନ୍ ହୁଏନି, ମାର୍ଚ୍ଚରେ ଆରମ୍ଭ ହୁଏ ଫାଇଲ ଗୁଡ଼ାକ। ଆମର ଲେଫ୍ରିପଡ଼ା ବ୍ଲକ ଅଛି, ହେମଗିରି ବ୍ଲକ ଅଛି, ସଦର ବ୍ଲକ ଅଛି, ତ ଏଇ ପ୍ରକାର ଅଛି ଅଲଗା ଅଲଗା ବ୍ଲକ ୱାଇଜ୍। ତ ଅଧିକ ଆମର DMF ଫଣ୍ଡରୁ କିଛି ଆମେ ନଳକୂପ ଦେଉଛୁ। ତାପରେ ଆମର ଏଇଟା ଆଉ ଗୋଟେ CSR ଫଣ୍ଡରୁ କିଛି ଆମେ ନଳକୂପ ଦେଉଛୁ। ତ ଏଇ ପ୍ରକାର କରିକି ଆମେ କିଛି ଖୋଲି ଦେଇଛୁ, ଆଉ କିଛି ମାନେ ଯେଉଁଠି ଗାଡ଼ି ଯାଇପାରୁନି ସେଗୁଡ଼ାକ ଏବେ ଯାଇ ହେଉନି।
ଆପଣ ରାଜ୍ୟ ସରକାରଙ୍କର ଯେଉଁ ଚାରିଆଡ଼େ ମଦ ବ୍ୟବସାୟଟା ଆରମ୍ଭ ହୋଇଯାଇଛି, ଯେ ମଦ ବ୍ୟବସାୟକୁ ଆପଣ କିପରି ବିରୋଧ କରିବେ? ସୁନ୍ଦରଗଡ଼ର ମହିଳାମାନଙ୍କର ମଧ୍ୟ ଏହା ଦାବି ଥିଲା, ଆପଣଙ୍କର ମଧ୍ୟ ଦାବି ଥିଲା କି ମଦ ବ୍ୟବସାୟକୁ ବିରୋଧ କରିବା, ବନ୍ଦ, ମାନେ କେତେ ମାତ୍ରାରେ କମେଇ ପାରୁଛନ୍ତି ଆପଣ ସୁନ୍ଦରଗଡ଼ରେ ମଦ ବ୍ୟବସାୟ? ତ କ'ଣ କହିବେ ମଦ ବ୍ୟବସାୟ ଉପରେ?
ଏଇ ମଦ କଥା ଶୁଣିଲା ବେଳକୁ ବହୁତ ଦୁଃଖ ଲାଗେ।
ଅତ୍ୟନ୍ତ ଯେଉଁଟାକୁ କହନ୍ତି, ଏବେ ଏତେ ବଢ଼ିଯାଇଛି, ମାନେ ଦିନକୁ ଦିନ କମିବା କଥା କ'ଣ ବଢ଼ିଛି। ଯେତେବେଳେ ଠିକ୍ ସେକେଣ୍ଡ ପାଲି ବୋଧେ ସେସନ୍ ଚାଲୁଥିଲା ବୋଧେ, ସେଇ ସମୟରେ ଓଡ଼ିଶା ସରକାର କ'ଣ ଭାବିକି ସେଟା ଯିଏ ଯେତେ ମଦ ପିଇଲେ, ସେ ଯିଏ ଯେତେ ମଦ ବିକ୍ରି କରିବ ତାକୁ ପ୍ରାଇଜ୍ ଦିଆଯିବ। ଏଇଟା ଗୋଟେ କେଉଁ ପ୍ରକାର ସେମାନେ ଗୋଟେ ନ୍ୟୁଜ୍ ଦେଇଥିଲେ, ଆମେ ସମସ୍ତେ ମାନେ ଦୁଃଖିତ ଯେ ମାନେ ମଦକୁ କେମିତି କମ୍ କରାଯିବ ସେଇ ଚିନ୍ତାଧାରା ନାହିଁ ଓଡ଼ିଶା ସରକାରଙ୍କର, ମଦ କେମିତି ବଢ଼ାଯିବ ତା ପାଇଁ ଚିନ୍ତାଧାରା ଅଧିକ।
ଆପଣ କିଛି ସ୍ୱର ଉଠାଇଛନ୍ତି କି ଏଇ ମଦ ବ୍ୟବସାୟ ବନ୍ଦ କରିବା ପାଇଁ?
ନିଶ୍ଚୟ ମୁଁ ସ୍ୱର ଉଠେଇଛି। ବିଧାନସଭାରେ ମଧ୍ୟ ମୁଁ କ୍ୱେଶ୍ଚେନ୍ କରିଥିଲି ଯେ ସୁନ୍ଦରଗଡ଼ରେ ଅତ୍ୟନ୍ତ ଆମର ଯେଉଁ ଇଏ ଭାଟି କହୁଛନ୍ତି, ସେଟା ହର ପଞ୍ଚାୟତରେ ଅଛି, ହର ବ୍ଲକରେ ଅଛି। ତ ଏଇଟା କାହିଁକି ଏତେ ପରିମାଣରେ ସେଟା ଅଛି, ମୁଁ ସେଇଟା ପଚାରିଲି। ତାପରେ ଶୁଣିବାକୁ ଆମେ ପାଇଲୁ ଯେ ପୂର୍ବତନ ବିଧାୟକଙ୍କର ମାନେ ସେଟା ନାଁରେ ଅଛି କହିକି। ତ ସେଟା କାହିଁକି ସେମିତି ମଦ ଏଠି ଘରେ ଘରେ ଚାଲୁଛି ଏବଂ ହର ପଞ୍ଚାୟତ ହର ବ୍ଲକରେ ଏଇ ମଦ ଭାଟିଟା ରହିଛି? ସେଇ ସମୟରେ ମୁଁ ଗୋଟିଏ ଆମର ଗ୍ରାମ ସଭାରେ ଆମର କଲେକ୍ଟର ମହୋଦୟ ମଧ୍ୟ ଦୁଇ ତିନିଟା ସେମିତିଆ ତାଙ୍କ ପାଖରେ ଦରଖାସ୍ତ ପହଞ୍ଚିଥିଲା ଯେ ଆମ ପଞ୍ଚାୟତରୁ ମଦ ହଟାଯାଉ। ସେଇ ସମୟରେ କଲେକ୍ଟର ମହୋଦୟ ନିଜେ କହିଲେ ଯେ ଆପଣମାନେ ଗ୍ରାମ ସଭା କରିକି ମୋତେ ଦିଅନ୍ତୁ। ଅନେକ ପଞ୍ଚାୟତରୁ ଆସିଥିଲା ଗ୍ରାମ ସଭା କରିକି। ସେଟା କୁଆଡ଼େ ଉଭେଇଗଲା ସେ ଗ୍ରାମ ସଭାର କାଗଜପତ୍ର, ମୁଁ ଏବେ ଜାଣିପାରିଲିନି। ତାପରେ ଗୋଟିଏ ଦିନ ମୁଁ ରିଭ୍ୟୁ ପାଇଁ ମଧ୍ୟ କଲେକ୍ଟର ମହୋଦୟଙ୍କୁ ଚିଠି କରିଥିଲି ଆଉ ସେଟା ଡକା ମଧ୍ୟ ହେଇଥିଲା, କିନ୍ତୁ ସେଟା ମଧ୍ୟ ଏବେ ଯାଏ ସରକାର ଶୁଣିଲେ ନାହିଁ। ଆମ ମା ମହିଳାମାନଙ୍କୁ କହିଲି, ବାରମ୍ବାର ସେମାନେ ଅଭିଯୋଗ କରି ଆସୁଛନ୍ତି ଯେ ଏଇ ମଦ ଭାଟି ଉଠୁନି କାହିଁକି, କାହିଁକି ଏଠି ଅଛି, ଆପଣଙ୍କୁ ଏ ମଦ ବନ୍ଦ କରିବା ପାଇଁ ଆମେ ଆପଣଙ୍କୁ ଭୋଟ ଦେଇଥିଲୁ ବି କହିଲେ ଆମର କିଛି ମହିଳା। ତ ମୁଁ କହିଲି ମୁଁ ଆପଣଙ୍କ ସାଙ୍ଗରେ ଅଛି, ଚାଲନ୍ତୁ ଗୋଟେ ଦିନ ଆମେ ମାନେ ରେଲିରେ ରହିବା ଏବଂ ତାକୁ ବନ୍ଦ କେମିତି କରିବା ସେଟା ମୁଁ ଏକା ଏକା ଦ୍ୱାରା ହଉନି, ଆପଣମାନେ ମଧ୍ୟ ମୋତେ ସାଥ ଦିଅନ୍ତୁ। ସେମାନେ ହଁ ବି କହିଥିଲେ। ଆଉ ଠିକ୍ ମୁଖ୍ୟମନ୍ତ୍ରୀ ଆମର ସୁନ୍ଦରଗଡ଼କୁ 3 ତାରିଖ ଗୋଟିଏ ଆମର ବଡ଼ ପ୍ରୋଜେକ୍ଟ, ଆମର 100 କେତେ କୋଟି ଟଙ୍କାର ଗୋଟେ ପ୍ରକଳ୍ପ ଆମର ସେଠି ଉଦ୍ଘାଟନ ହେବାର ଥିଲା। ସେଇ ସମୟରେ ମୁଁ ଏଇ ରେଲିଟା ମଧ୍ୟ ରଖିଥିଲୁ, ଷ୍ଟ୍ରାଇକ୍ଟା ରଖିଥିଲୁ ମଦ ଭାଟି ବନ୍ଦ ହଉ କହିକି। କିନ୍ତୁ ସେଇଦିନ କଲେକ୍ଟର ମଧ୍ୟ ମୋତେ କହିଲେ ଯେ ମ୍ୟାଡ଼ମ୍, ଆଜିର ଦିନରେ ମୋତେ କ୍ଷମା କରିବେ, ମୁଁ ଦୁଇଟା ଯାକ ମୁଁ ସମ୍ଭାଳି ପାରିବିନି, ମୋ ପାଖରେ ସେତିକି ପୋଲିସ ପ୍ରୋଟେକ୍ସନର ମୋ ପାଖରେ ଷ୍ଟାଫ୍ ନାହାନ୍ତି, ଆଉ ଆପଣ ଅଲଗା ଦିନ ଷ୍ଟ୍ରାଇକ୍ଟା ରଖିଲେ ଭଲ ହେବ। ଦୁଃଖର ବିଷୟ, ମଦ ଉପରେ କଥା କରିବାକୁ ଗଲେ ସରକାର ମୁହଁ ମୋଡ଼ି ଦେଉଛନ୍ତି। ତ ହୁଏତ ବୋଧେ ଆମର ଓଡ଼ିଶାରେ ମଦ ଏମିତି ହିଁ ଭାସୁଥାଉ ଆଉ ଲୋକ ବୋଧେ ଏମିତିଆ ପୋକ ମାଛି ଭଳିଆ ମରୁଥାନ୍ତୁ, ଏଇଟା ହିଁ ଆମ ଓଡ଼ିଶା ସରକାର ଚାହୁଁଛନ୍ତି।
ଆପଣ ବିଜେଡ଼ିରେ କାମ କରିଥିଲେ 5 ବର୍ଷ କାଳ, 2014ରୁ 2019 ପର୍ଯ୍ୟନ୍ତ, କିନ୍ତୁ ଆପଣଙ୍କୁ ଟିକେଟ୍ ମିଳୁନଥିଲା। ତ ସେଇ ଦୁଃଖରେ ଆପଣ ଗଣମାଧ୍ୟମ ଆଗରେ କାନ୍ଦି ପକାଇଥିଲେ ମଧ୍ୟ। କିନ୍ତୁ ବିଜେପିରୁ ଟିକେଟ୍ ପାଇ ଆପଣ ଜିତିଲେ, ବିଧାୟିକା ବି ହେଲେ। କିନ୍ତୁ ସେଇ କ୍ଷେତ୍ରରେ ଏମପି ସିଟ୍ରୁ ମଧ୍ୟ ବିଜେପି ୱିନ୍ କଲା ସୁନ୍ଦରଗଡ଼ରୁ। କ'ଣ କହିବେ, ସେଠି ବିଜେପିରେ ମାନେ ପଦ୍ମ ଜିତିଲା ନା କୁସୁମ ଟେଟେଙ୍କ ସେଇ ଲୋକସେବାଟା ଜିତିଲା?
ମୁଁ ମୋର କାର୍ଯ୍ୟ ହୁଏତ କମ୍ ପଡ଼ିଥାଇପାରେ ମୋତେ ଯେମିତିଆ ଲାଗୁଛି, କିନ୍ତୁ ମୁଁ ମଧ୍ୟ କାମ କରିଥିଲି, ଘର ଘର ଯାଇକି ଲୋକଙ୍କର ଅସୁବିଧା ସୁବିଧା ବୁଝିଥିଲି। କିନ୍ତୁ ଯାହା ନହେଲେ ବି ମୋତେ ଯଦି ଭାରତୀୟ ଜନତା ପାର୍ଟି ଟିକଟ ତାଙ୍କର ଚିହ୍ନ ଦ୍ୱାରା ଯଦି ନ ଦେଇଥାନ୍ତେ, ତାହେଲେ ହୁଏତ ମୋତେ କଷ୍ଟକର ବି ହୋଇଥାନ୍ତା। କାହିଁକି ନା ଗୋଟେ ପାର୍ଟିର ଚିହ୍ନର ଗୋଟେ ତାକତ ଶକ୍ତିଟା ଅଲଗା ଥାଏ। ଆଉ ସେଇ ମାଧ୍ୟମରେ ମାନେ ଦୁଇଟା ଯାକ କାମ କରିଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ଯେ ସେଇ ଜାଗାରେ ଆମେ MP seat ବି ଜିତିଛୁ।
ଆପଣ ପଦ୍ମ ଦଳ, ଶଙ୍ଖ ଦଳ ଦୁଇଟି ଯାକ ଦଳରେ କାର୍ଯ୍ୟ କରିସାରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କାହା ଶକ୍ତି? ଦେଶରେ ତ ପଦ୍ମ ଅଛି, ରାଜ୍ୟରେ ଶଙ୍ଖ ଅଛି, କାହା ଶକ୍ତି ଠିକ ଆଉ କିଏ ଉଚିତ କାର୍ଯ୍ୟ କରୁଛି, ଆଉ ଆପଣଙ୍କୁ କେଉଁ ଦଳରେ କାର୍ଯ୍ୟ କରିବାରେ ବେଶୀ ଖୁସି ମିଳୁଛି?
ନା, ସେମିତିଆ ଖୁସି କଥା କହିଲେ ମୁଁ 5 ବର୍ଷ ଶଙ୍ଖରେ ମଧ୍ୟ ମୁଁ କାମ କରିଛି। ସେଇଠି ବି ମୁଁ ରହିକି କାମ କରିକି ମୋତେ ସେତିକି ନବୀନ ସରକାରରୁ ସମ୍ମାନ ମଧ୍ୟ ଦେଇଥିଲେ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୋତେ ଦୁଃଖୀ କରିଦେଇଛନ୍ତି, ଯେଉଁଟାକି ମୋତେ ଆମେ ତୋ ପଛରେ ଅଛୁ ଅଛୁ କହିଲେ, ଲାଷ୍ଟ ମୋମେଣ୍ଟରେ ମୋତେ ଧୋକା ଦେଇଛନ୍ତି। ଆଉ ମୁଁ କେବେ ବି ତାଙ୍କ କାମ ଅବହେଳା କରିନି। ଯାହା ଯାହା ମୋତେ ଦାୟିତ୍ୱ ଦେଇଥିଲେ, ମୁଁ ତାହା ତାହା କରିଥିଲି ବି ଆଉ କରି ଆସିଥିଲି। ଆଉ ବି ମୋତେ ବିଶ୍ୱାସ କରିପାରିଲେନି, ସେତିକି ମୋ ଦୁଃଖ।
ଆଉ ଗୋଟେ ପ୍ରସଙ୍ଗ, ଯୋଉ ଏବେ ଆମର ବୀରମିତ୍ରପୁରରେ ଖାକିରେ କଳଙ୍କ ଲାଗିଛି, ସୁରକ୍ଷା ଦବା ଲୋକ ହିଁ ଏଠି ଭକ୍ଷକ ସାଜି ଯାଇଛି। ତ ଆପଣ ବି ସେଇ ବୀରମିତ୍ରପୁରର ସେଇ ପ୍ରସଙ୍ଗରେ ଯାଇଥିଲେ ସେଠାକୁ, ତ କ'ଣ ରହିଛି ସେଟା ପରିସ୍ଥିତି, କ'ଣ ଭାବୁଛନ୍ତି ଆପଣ ସେ ବିଷୟରେ?
ସତ କଥା, ସେଟା ଅତି ଦୁଃଖର କଥା। ଗୋଟେ ନାବାଳିକା, 13 ବର୍ଷର ଝିଅ, ମୁଁ ନିଜେ ବି ଯାଇଥିଲି, ଝିଅକୁ ଦେଖି ବି ଆସିଲି। ତା ମାନେ ପରିସ୍ଥିତି କେଉଁ ପ୍ରକାର ତାଙ୍କୁ ପଚାରିଲି ମଧ୍ୟ, କେମିତି ଲାଗୁଛି, ତା ଦେହ କେମିତି ଅଛି କହିକି। ସେ ଏବେ ଟିକେ ଭଲ ଲାଗୁଛି, ଖାଲି ୱିକ୍ ଲାଗୁଛି କହିକି ସେତିକି ମୋତେ ଉତ୍ତର ଦେଇଥିଲା। ଝିଅ ଅବଶ୍ୟ ନର୍ଭସ୍ ହେଇଛି, ଦୁର୍ବଳ ହେଇଯାଇଛି ଏବେ। କିନ୍ତୁ ଦୁଃଖର ବିଷୟ, 13 ବର୍ଷର ଝିଅ ଫେରି ପ୍ରେଗନେନ୍ସି ଶୁଣିକି ଆହୁରି ମାନେ ମନକୁ ଆଘାତ ହେଲା।
ଆଲୋଚନାର ଶେଷ ପ୍ରସଙ୍ଗ ରଖିକି ମୁଁ କାର୍ଯ୍ୟକ୍ରମକୁ ସାରିବାକୁ ଚାହିଁବି। ସାଂସ୍କୃତିକ କାର୍ଯ୍ୟକ୍ରମ ହଉ କିମ୍ବା ପରମ୍ପରାକୁ ରକ୍ଷା କରିବାକୁ ହଉ, ସବୁଥିରେ ଆପଣ ସୁନ୍ଦରଗଡ଼ବାସୀଙ୍କ ସହିତ ଏକାଠି ହୋଇଛନ୍ତି, କରୁଛନ୍ତି। କିନ୍ତୁ ଆପଣ କ'ଣ କହିବେ, 5 ବର୍ଷ ପରେ ମଧ୍ୟ ଆପଣଙ୍କୁ ଲୋକମାନେ ପୁଣି ଥରେ ଚିହ୍ନିବେ ଶାସନ କରିବା ପାଇଁ?
ନିଶ୍ଚୟ ବୋଧେ ଚିହ୍ନିବେ, କାହିଁକି ନା ମୁଁ ତାଙ୍କ ସାଙ୍ଗରେ ଗୋଟେ ବି ଅଳି ଗୋଟିଏ ଦିନ ବି ବୋଧେ ମୁଁ ଠିଆ ନହେଲେ ବୋଧେ ମୋ ଖାନା ହଜମ ହୁଏ ନାହିଁ। ମୁଁ ନିଶ୍ଚୟ ଡେଲି ମୁଁ ପ୍ରୋଗ୍ରାମ କରେ। ଏତେ ବଡ଼ ମହାମାରୀ କରୋନାରେ ମଧ୍ୟ ମୁଁ ଗୋଟିଏ ଦିନ ବି ମୁଁ ଘରେ ରହିନି। ମୁଁ ଡେଲି ମାନେ ମୁଁ ଘରେ ଲୋକଙ୍କ ପହଞ୍ଚୁଛି ୟା ତ ମୋ ପାଖରେ ଆସୁଛନ୍ତି। ମୁଁ ତାଙ୍କର କଥା ଯେତିକି ମୋ ଦ୍ୱାରା ସମ୍ଭବ ହେଉଛି, ମୁଁ ତାଙ୍କୁ ସର୍ଭ କରିବା ପାଇଁ ଚେଷ୍ଟା କରୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମରେ ଆସିକି ଆମକୁ ଆପଣଙ୍କ ଅନୁଭୂତି ସହିତ ଏତେ ସାରା ବର୍ଷର ରିପୋର୍ଟ ମଧ୍ୟ ଜଣାଇଥିବାରୁ। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସୁଶ୍ରୀ ବିଶ୍ୱଜିତାଙ୍କ ରିପୋର୍ଟ, PPL news.